ନିଶ୍ଚିତ ରୂପେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଜି ନୂଆପଡ଼ା ଗସ୍ତ କରୁଛନ୍ତି। କୋମନା ବ୍ଲକରେ ଆଜି ତାଙ୍କର ରୋଡ ଶୋ ଥିଲା। ଏଇ ଯେଉଁ ଭଳି ଅଛନ୍ତି ଲୋକ, ସେଥିରୁ ଆମେ ଜାଣିପାରୁଛେ ଯେ ଖାଲି ଗୋଟେ ଔପଚାରିକତା ବାକି ରହିଗଲା। 14 ତାରିଖ ଦିନ ନିର୍ବାଚନୀ ଘୋଷଣା ହେବ, ସେଥିରେ ଭାରତୀୟ ଜନତା ପାର୍ଟି ରେକର୍ଡ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ବିଜୟ ହେବ। ଜୟ ଢୋଲକିଆ ବିଧାୟକ ହେଇକି ଯାଇକି ନିଶ୍ଚିତ ରୂପେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତମୁଠାକୁ ଟାଣ କରିବେ ଏବଂ ଜଣେ ବିଧାୟକ 14 ତାରିଖ ଦିନ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଉଛନ୍ତି। ଭାରତୀୟ ଜନତା ପାର୍ଟିର ସଂଖ୍ୟା ଅଧିକା ହେଉଛି ଏବଂ ମୋହନ ମାଝୀଙ୍କ ନେତୃତ୍ୱକୁ ହାତମୁଠା ଟାଣ କରିବା ପାଇଁ ନୂଆପଡ଼ାବାସୀ ମନସ୍ଥ କରିସାରିଛନ୍ତି ଆଜିକା ଦିନରେ। ତେଣୁ ଆଗାମୀ ଦିନରେ ଯାହା ନୂଆପଡ଼ାବାସୀଙ୍କର ବିକାଶ ହେବ, ନିଶ୍ଚିତ ରୂପେ ମୋହନ ମାଝୀଙ୍କ ନେତୃତ୍ୱରେ ଜୟ ଢୋଲକିଆଙ୍କର ଦ୍ୱାରା ଏଠାରେ ବିକାଶ କରିବ ଭାରତୀୟ ଜନତା ପାର୍ଟି।